ମୋଦି ମ୍ୟାଜିକକୁ ଚ୍ୟାଲେଞ୍ଜ ଦେଇ ନପାରି ଶୋଚନୀୟ ଭାବେ ପରାଜିତ ହୋଇଥିବା କଂଗ୍ରେସରେ ଚାଲିଛି ମାନସ ମନ୍ଥନ। ସ୍ଥିତି ଏମିତି ହୋଇଛି ଯେ ପରାଜୟ ପାଇଁ ନୈତିକ ଦାୟିତ୍ୱ ନେଇ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଚାହିଁଥିଲେ ରାହୁଲ ଗାନ୍ଧୀ। ତେବେ ଆଜି କଂଗ୍ରେସ କାର୍ଯ୍ୟକାରୀ କମିଟି ରାହୁଲଙ୍କ ପ୍ରସ୍ତାବକୁ ଖାରଜ କରିଦେଇଛି।
ଇସ୍ତଫା ଦେଲେ ରାହୁଲ, ଖାରଜ କଲା କଂଗ୍ରେସ।
तो उन्होंने कहा कि भाई ठीक है, हम चला रहे हैं, लेकिन उचित होगा, मैं पार्टी का हेड हूं, अगर हारा है तो मुझको भी कुछ जिम्मेदारी लेनी चाहिए और मुझे इस्तीफा देना चाहिए, आप कोई नया अध्यक्ष चुन लो। सब ने कहा कि आपने बहुत अच्छा काम किया है और आपकी लीडरशिप सबको मंजूर है।
ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପାଇଁ ଅଧ୍ୟକ୍ଷ ପଦ ଛାଡ଼ିବାକୁ ପ୍ରସ୍ତାବ ଦେଇଥିଲେ ରାହୁଲ ଗାନ୍ଧୀ। ହେଲେ କଂଗ୍ରେସ କାର୍ଯ୍ୟକାରୀ କମିଟି ରାହୁଲଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛି। ବରଂ ଏଭଳି ଚ୍ୟାଲେଞ୍ଜିଂ ସମୟରେ ଦଳର ନେତୃତ୍ୱ ନେଇ ଦଳକୁ ଠିକ୍ ରାସ୍ତା ଦେଖାଇବାକୁ ରାହୁଲଙ୍କୁ ଅନୁରୋଧ କରିଛି ସିଡବ୍ଲ୍ୟୁସି।
अगर कोई कांग्रेस लीडरशिप दे सकता है और लीडरशिप कोई कर सकता है, वो सिर्फ राहुल गांधी कर सकते हैं। और अगर कोई विपक्ष का रोल कर सकता है राष्ट्रीय स्तर पर, वो सिर्फ राहुल गांधी कर सकते हैं, और जो कि उन्होंने पिछले चंद सालों में दिखाया।
2014 ନିର୍ବାଚନରେ 44ଟି ଆସନ ଜିତିଥିଲା କଂଗ୍ରେସ, କିନ୍ତୁ 2019ରେ ଏହି ଆସନ ସଂଖ୍ୟା 52 ରହିଛି। ଅନ୍ୟପଟେ କେନ୍ଦ୍ରଶାସିତ ଅଞ୍ଚଳ ଏବଂ 18 ରାଜ୍ୟରେ ଖାତା ଖୋଲିପାରି ନାହିଁ କଂଗ୍ରେସ ଏବଂ କଂଗ୍ରେସର ଗଡ଼ କୁହାଯାଉଥିବା ଆମେଠିରୁ ପରାଜୟର ସ୍ୱାଦ ଚାଖିଛନ୍ତି ରାହୁଲ ଗାନ୍ଧୀ।
ମୋଦି ମ୍ୟାଜିକ୍ରେ ଶୋଚନୀୟ ପରାଜୟ ହେବା ପରେ ନିଜକୁ ଦାୟୀ କରିଥିଲେ ରାହୁଲ। ଏପରିକି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ସଂକେତ ଦେଇଥିଲେ। ହେଲେ ଦଳୀୟ ନେତା ଏହାକୁ ଖଣ୍ଡନ କରିଆସୁଥିଲେ। 24 ଘଣ୍ଟା ଧରି ଚର୍ଚ୍ଚାରେ ଥିଲା ରାହୁଲଙ୍କ ଇସ୍ତଫା ଖବର। ଶନିବାର କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ରାହୁଲଙ୍କ ଇସ୍ତଫା ପ୍ରସ୍ତାବ ଖାରଜ ହୋଇଯାଇଛି। ନେତା କହିଛନ୍ତି, କଂଗ୍ରେସ ତାର ଆଶା ପୂରଣ କରିପାରିନି ସତ, ହେଲେ ଦଳ ପରାଜିତ ହେବା ପରେ ଧ୍ୱଂସ ହୋଇଯାଇନି। କଂଗ୍ରେସ ପୁଣି ଆଗକୁ ବଢ଼ିବ।
कांग्रेस कार्य समिति पार्टी के हर स्तर पर संपूर्ण आत्मचिंतन के साथ-साथ कांग्रेस अध्यक्ष को अधिकृत करती है कि वो पार्टी के संगठनात्मक ढांचे में आमूलचूल परिवर्तन एवं विस्तृत पुनर्संरचना करें।
ଏପଟେ ନିର୍ବାଚନରେ ପରାଜୟର ନୈତିକ ଦାୟିତ୍ୱ ନେଇ ରାହୁଲ ଗାନ୍ଧୀଙ୍କ ପାଖକୁ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ୟୁପି କଂଗ୍ରେସ ମୁଖ୍ୟ ରାଜ ବବର ମଧ୍ୟ ପଦ ଛାଡ଼ିବା ନେଇ ଘୋଷଣା କରିସାରିଛନ୍ତି। Bureau report, Kanak news.